Hi, good morning my beautiful YouTube family, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଏବେ ସକାଳ 8ଟା, ଆମେ ସମସ୍ତେ ଗାଧୋଇ ପାଧୋଇ ପୁରା ରେଡ଼ି। ସମସ୍ତେ ତଳକୁ ଗଲେଣି, ମୁଁ ହିଁ ଥିଲି, ବାହାରୁଛି, ଯିବି ଏବେ। ଯାଉଛୁ ଏବେ କେଉଁ ଜାଗାକୁ ମୁଁ ଜାଣିନି। ସୋ ଚାଲନ୍ତୁ, ସକାଳ ଏମିତି ହିଁ ତ ଚାଲିଛି ଆମର, ରାତିରେ ଶୋଉଛୁ, ସକାଳେ ବୁଲୁଛୁ, ଏମିତି ହିଁ ଚାଲିଛି। ତ ସବୁ ପଳେଇଲେଣି, ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ଆଜି, କ'ଣ ମସ୍ତି କରୁଛନ୍ତି। ଦେଖନ୍ତୁ କେତେ ବରଫ ପଡ଼ୁଛି, ମାନେ ସେଇ ଜାଗା ପଟେ ଦେଖନ୍ତୁ, ଲାଷ୍ଟ ପଟେ ଏତେ ବରଫ ପଡ଼ିକି ଅଛି, ବହୁତ ଥଣ୍ଡା ଲାଗୁଛି ପୁରା ଏବେ। ମାନେ କାଲି ରାତିରେ ତ -5କୁ ଯାଇଥିଲା, ଆଉ ମାନେ ବିଲିଭ୍ ବି କରି ହେଉନି ଏମିତି ଥଣ୍ଡା ବି ହେଉଛି କହିକି। ମାନେ ଗୋଟେ ଫ୍ରିଜର୍ ଭିତରେ, ଆଇସ୍କ୍ରିମ୍ ଫ୍ରିଜର୍ ଭିତରେ ରହିଲେ ଯେଉଁ ଟାଇପ୍କା, ସେମ୍ ଟୁ ସେମ୍। ତ ଲୁକ୍ ବି ମସ୍ତ ଦେଖାଯାଉଛି। ଏଗୁଡ଼ାକ ସବୁ ଆପଲ୍ ଟ୍ରି। ଏପଟେ ଏତେ ଜଣାପଡ଼ୁନି, ଏପଟେ ସବୁ ଘର ଗୁଡ଼ାକ ଅଛନ୍ତି, ମାନେ ଏଇଠି ବି ଲୋକ ରହୁଛନ୍ତି ସବୁ ପାହାଡ଼ ଉପରେ ହିଁ। ଏବେ ବାହାରିଲୁ ବୁଲିବା ପାଇଁ। ଆକ୍ଚୁଆଲି ମୋର ନା ଗୋଡ଼ ମୋଡ଼ି ହେଇଯାଇଛି ବୁଲି ବୁଲି। କାଲି ଯାଇଥିଲୁ ଯେଉଁ ମନ୍ଦିର, ସେଠି ଗୋଡ଼ଟା ମୋଡ଼ି ହେଇଗଲା ସୁ ପାଇଁ। ଆଉ ପୁରା ଧୀରେ ଧୀରେ ଚାଲିବାକୁ ପଡ଼ୁଛି, ପେନ୍ ବି ହେଉଛି, ତ ସେଥିପାଇଁ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି ଯାଉଛି। ବହୁତ ହି ଭଲ ଲାଗୁଛି ଆକ୍ଚୁଆଲି। ସତରେ ଯେଉଁ କହୁଛନ୍ତି ନା ଏପଟେ ଆସିବା କଥା ଥରେ, ସତରେ ଥରେ ଆସିବା କଥା। କେତେ ଯେତେ ଯାହା ନିଜର ଗାଁ ଭଲ ଥିଲେ ବି ନା, ଏଇ ଜାଗା ଗୁଡ଼ାକ ଥରେ ବୁଲିକି ଯିବାକୁ ହିଁ ଦରକାର, ଯିବା ଦରକାର। ସୋ ଯିବା, ଆଜି ମସ୍ତି କରିବା।
ट्यूब पे बिठा के स्लाइड करवाते हैं। जिप लाइन आना जाना रहेगा, दोनों साइड कपल में रहता है आना जाना बहुत साइड। 5 से 10 मिनट का राइड रहेगा। जो भी बॉल में डालकर रोटेट कराते हैं, सब स्नो में होंगी एक्टिविटी।
ୱାଓ, ଦେଖନ୍ତୁ କେମିତି ଭ୍ୟୁ। ସୋ ଆମେ ଉପରକୁ ଆଉ ଯାଇପାରିଲୁନି, ଆକ୍ଚୁଆଲି ସେ ଉପରେ ଜାମ୍ ହେଇଯାଇଛି, ତ ଆଉ ଯାଇ ହେଉନି। ଗାଡ଼ି ଗୁଡ଼ାକ ପୁରା ମାନେ ନ୍ୟୁ ଇୟର୍ ପାଇଁ ଏତେ ଭିଡ଼, ଗାଡ଼ି ଯାଉନି, ତ ଆମେ ଏଇଠି ହିଁ ରହିଗଲୁ। ଏଠି ଦେଖିବା ଆଉ ମଜା କରିବା। ବହୁତ ହି ମାନେ ଟାଇମ୍ ଆସିକି 10:30, ଆଉ କିଛି ବି ଖିଆ ହେଇନି, ପେଟ କୁଁ କୁଁ ହେଲାଣି। ଏଗୁଡ଼ାକ ପୁରା ନା ଲାଗୁଛି ଯେମିତି ଏତେ ଟାଣ ହେଇକି ଅଛି ଆଇସ୍। ବାବା ରେ ବାବା, ଖସିବ, ଧୁମ୍ ଖସିବ। ଆହା, କ'ଣ ଜାଗା ହେଇଛି ସତରେ, ମଜା ଆସିଗଲା ନା? ହଁ। ଏ ମ୍ୟାଗି ହେଇଗଲା? ଆଚ୍ଛା, ଆମେ ମ୍ୟାଗି, ଗରମ ଗରମ ମ୍ୟାଗି ଚା ଖାଇବା ଆଉ ବରଫର ମଜା ନେବା। କେତେ ପିନ୍ଧିଛୁ ତାର କିଛି ଉପରେ ଏଇଟା ଗୋଟେ, ଭିତରେ ଆମର ଜ୍ୟାକେଟ୍, ପୁଣି ସାର୍ଟ, ପୁଣି ଥର୍ମୋକୋଲ୍, ପୁଣି ଆମର ମ୍ୟାଗି। ସବୁ ଲୋକ, ବହୁତ ଲୋକ ଅଛନ୍ତି। ଓ, ଏତେ ଭିଡ଼ ବାବା। ହେଇଗଲା ଆମର ଗରମା ଗରମ ମ୍ୟାଗି। ଉପରେ କ'ଣ? ଓ, ମ୍ୟାଗି ମସଲାଟା ଖାଲି ଜଷ୍ଟ ଉପରେ ପକେଇ ଟିକେ ଦେଇ ଦେଇଛନ୍ତି। ମ୍ୟାଗିର ମଜା ନେବା। ହଁ, ମୁଁ କରିଛି, ଦେଖେ।
ହାତ ଖୋଲିଦେବେ ବୋଧେ, କିଛି ଜଣା ପଡୁନି।
ଏବେ ଜଣା ପଡୁନି, ଆଉ ଟିକେ ପରେ ଜଣା।
ଆଚ୍ଛା, ହଁ।
बैक साइड घुमो, उल्टा उल्टा घुमो।
कितने मेंबर हो? कितने मेंबर?
देख लो भाई, इधर बात करके ऐसा नहीं, इधर लॉकेट छोड़।
ସୋ ଫ୍ରେଣ୍ଡସ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି କିଛି କରିବାକୁ ଯାଉଛି, ମାନେ ବିଲିଭ୍ ବି କରିପାରୁନଥିଲି ମୁଁ କରୁଥିଲି, ଆଉ ଏମିତି ଡରୁଥିଲି ମୁଁ। ସୋ ଡର ତ ଏଇଠି ଦେଖି ହିଁ ପାରୁଥିବେ, ମୁଁ ସିଡ଼ି ବି ଚଢ଼ିକି ଆସିପାରୁନଥିଲି।
आराम से, धीरे धीरे।
କିନ୍ତୁ ସେଇଠି ସମସ୍ତଙ୍କ ଆଗରେ ଇନସଲ୍ଟ ହେବାର ନଥିଲା। ଡର ଯାହା ବି ହଉ, ହିମ୍ମତ ସହିତ ଗଲି ହିଁ। ମାନେ ଏତେ ଡର ଥିଲା, ଏତେ ଡର ଥିଲା, ମାନେ ୱାନ୍ସ ମୁଁ ଉପରକୁ ପହଞ୍ଚିଲା ପରେ ନା ମୋ ମୁଣ୍ଡ କ'ଣ ହେଇଗଲା, ପୁରା ଅନ୍ଧାର ଦେଖାଗଲା ପୁରା।
ସେଟା ତଳେ ଲାଗିବ, ଲାଗୁଛି।
ଫିର୍ ବି ମୁଁ ଗଲି ହିଁ, ଆଉ ପୁରା ଏନର୍ଜି ସହିତ ଆଉ ଷ୍ଟ୍ରେନ୍ଥ ନେଇକି ଗଲି।
ऊपर से ना चलो ऊपर चलो।
ଆଉ ତାର ହେଉଛି ଏଇଟା ପରିଣାମ। ତ ଭଲ ଲାଗିଲା, ଡରୁଥିଲି ବଟ୍ ଏତେ ଉଚ୍ଚା ନଥିଲା, ସେଥିପାଇଁ ହେଇଗଲା। କିନ୍ତୁ ଯିବା ଆଗରୁ ତ ବହୁତ ଡରୁଥିଲି। ତ ପୁରା ଅବସ୍ଥା ଖରାପ। ବିସ୍କୁଟ ଆଉ ଚାହା ନା ଏବେ ଆସିକି 2ଟା ହେଲାଣି, ଟାଇମ୍ କିଛି କମ୍ ହେଇନି। ଆମେ ଗୋଟେ ରାଇଡ଼୍ରେ ଗଲୁ, ରାଇଡ଼୍ରେ ଯାଇକି ଆସିକି ବସିଛୁ ଏଠୁ ପୁରା। କେଉଁ କ'ଣ ହେଲା, ଏଇ ରାଇଡ଼୍ରେ ଆମେ ଯାଇଥିଲୁ। ଦେଖନ୍ତୁ ତମକୁ ନା ଏଇଠି ଆମର ଚାହା ଆଉ ବିସ୍କୁଟ ଏନ୍ଜୟ କରିବା। ଆଉ ଦେଖନ୍ତୁ ବରଫ ବରଫ ଏ ଭିତରେ ମୁଁ ବସିଛି। ଲୁକ୍ ଦେଖନ୍ତୁ, ଲୁକ୍।
ଆରେ ଏପଟେ ବୁଲ ତିନି ଜଣ ନା ଟିକେ ଚାଲ। ହେଇଛି।